ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡିଶା Uniform Service Staff Selection Commission ତରଫରୁ ଓଡିଶା ପୋଲିସର ଆମର ଯେତିକି ବି ଭେକେନ୍ସି ଗୁଡ଼ିକ ଆସିବା ପାଇଁ ବାକି ଅଛି, ଯେମିତିକି ଡିଷ୍ଟ୍ରିକ୍ଟ କନଷ୍ଟେବଳ, କମ୍ୟୁନିକେସନ୍ କନଷ୍ଟେବଳ, OSF ଏବଂ ଏସ୍ଆଇର ଇକ୍ୱାଲେଣ୍ଟ ପୋଷ୍ଟ, SI post, ଏସବୁକୁ ନେଇକି ଗୋଟେ ଅଫିସିଆଲ ଲେଟର ଆଉଟ୍ ହେଇଛି, ଯେଉଁଥିରେ କି ତୁମମାନଙ୍କୁ 7664ଟା ପୋଷ୍ଟ ଦେଖିବା ପାଇଁ ମିଳୁଥିବ। ତ ଖୁବ୍ ଶୀଘ୍ର ଏତିକି ସବୁ ପୋଷ୍ଟ ଆମର ଭେକେନ୍ସି ଆସିବା ପାଇଁ ଯାଉଛି। ତ ବହୁତ ଦିନ ହେଲା ଅପେକ୍ଷା କରିକି ଅଲରେଡ଼ି ସମସ୍ତେ ଅଛନ୍ତି, କେବେ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ, କେବେ କମ୍ୟୁନିକେସନ୍ କନଷ୍ଟେବଳ ଆସିବ, OF vacancy କେବେ ଆସିବ। ଏବଂ ଏସ୍ଆଇର ତ ଏକ୍ଜାମ୍ ଟାଇମ୍ରେ ଯାହା ବି ହେଲା ସେ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବ। ତ ସେଥିପାଇଁ ଆମର ଓଡିଶା ପୋଲିସ୍ ହେଇଗଲା କିମ୍ବା OPRB ହେଇଗଲା, ଯେଉଁ ସବୁ ରିକ୍ରୁଟିଂ ବୋର୍ଡ଼ ଗୁଡ଼ିକ ଏସବୁ କଣ୍ଡକ୍ଟ କରୁଥିଲେ, ତା ବଦଳରେ ଏବେ ଆମର କ'ଣ OUSSSC, ମାନେ Odisha Uniform Service Staff Selection Commission ଦ୍ୱାରା ଏସବୁକୁ କଣ୍ଡକ୍ଟ କରାଯିବ। ତ ତାକୁ ନେଇକି ଅଫିସିଆଲ ଲେଟରଟା ଆଉଟ୍ କରାଯାଇଛି ଏବଂ ସମସ୍ତେ ଜାଣିଥିବ, ଏବେ ପର୍ଯ୍ୟନ୍ତ OUSSSର ଅଫିସିଆଲ ୱେବସାଇଟ୍ ବି ଅପଡେଟ୍ କରାଯାଇ ନାହିଁ। ତ ଖୁବ୍ ଶୀଘ୍ର ସେଇଟା ଅପଡେଟ୍ ହେଇକି ତମମାନଙ୍କର ଭେକେନ୍ସି ମଧ୍ୟ ଆସିଯିବ। ତ ନେକ୍ସଟ ହେଲା ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସବୁର ଡିଟେଲ ଏଲିଜିବିଲିଟି, ଭେକେନ୍ସି ବିଷୟରେ ଆମେ ଡିସ୍କସ୍ କରିନେବା। ଫର୍ଷ୍ଟ ଆସିଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ। ଡିଷ୍ଟ୍ରିକ୍ଟ କନଷ୍ଟେବଳର ପୂର୍ବରୁ ଆମର ଗୋଟିଏ ନୋଟିସ୍ ରିଲିଜ୍ ହେଇଥିଲା, ଯେଉଁଥିରେ କି ଓଡ଼ିଶାର 30ଟା ଯାକ ଜିଲ୍ଲାର ପ୍ରତିଟି ଜିଲ୍ଲାକୁ ନେଇକି କେତେ କ'ଣ ଭେକେନ୍ସି ଖାଲି ପଡ଼ିଛି ତାର ଡିଟେଲ ମେନସନ୍ ରହିଥିଲା। ତ ସେଇଠି 5180 ପାଖାପାଖି ପୋଷ୍ଟ ରହିଥିଲା। କିନ୍ତୁ ଏବେ କ'ଣ ଅପଡେଟ୍ କରାଯାଇଛି? 4000 ପ୍ଲସ୍, ମାନେ 4219ଟା ପୋଷ୍ଟ ତମର ସିଭିଲ୍ କନଷ୍ଟେବଳ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବା ପାଇଁ ଯାଉଛି। ତ ସାଇଡ଼୍ରେ ଯେଉଁ ତୁମମାନେ ଦେଖୁଛ ଜିଲ୍ଲାକୁ ନେଇକି କେତେ କ'ଣ ଭେକେନ୍ସି ରହିଛି, ତାଠାରୁ ବାସ୍ କିଛି କିଛି କମିକି, ଯେହେତୁ 5000 ପ୍ଲସ୍ ରହିଛି, 4219 ରହୁଛି, ପାଖାପାଖି ହଜାରଟି ପୋଷ୍ଟ ଏଠି କମାଯାଇଛି। ତ ସେତିକି ପୋଷ୍ଟକୁ କମେଇକି 4219ଟା ପୋଷ୍ଟକୁ ନେଇକି ତୁମର ଭେକେନ୍ସି ରିଲିଜ୍ ହେବ। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଛନ୍ତି, ଠିକ୍ ଅଛି। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ ଆମର ସିଭିଲ୍ କନଷ୍ଟେବଳର 18ରୁ 23 ବର୍ଷ ରୁହେ ଏବଂ କେଉଁ ଦିନକୁ ନେଇକି କାଲକୁଲେଟ୍ ହୁଏ? ଯେଉଁ ଇୟର୍ ଆମର ଭେକେନ୍ସି ଆସେ, ସେଇ ବର୍ଷର 1 ଜାନୁଆରୀକୁ ନେଇକି କାଲକୁଲେଟ୍ କରାଯାଏ। ତ ଯେହେତୁ ଏଇଠି ଆମର 18ରୁ 23 ବର୍ଷ ରହୁଥିଲା, 2025ରେ ଗୋଟେ ନୋଟିସ୍ ରିଲିଜ୍ ହେଇଥିଲା, ସେ ବିଷୟରେ ମଧ୍ୟ ପ୍ରାୟ ସମସ୍ତେ ଜାଣିଥିବ ଯେ ଆମର ଯାହା ବି ଏଜ୍ ଲିମିଟ୍ ରହିଛି, ସେଥିରେ 3 ବର୍ଷର ଏଜ୍ ଲିମିଟ୍କୁ ବଢ଼ାଯାଉ କିମ୍ବା ଏଜ୍ ରିଲାକ୍ସେସନ୍ ଦିଆଯାଉ ସମସ୍ତଙ୍କ ପାଇଁ, ଠିକ୍ ଅଛି। ତ ତାକୁ ନେଇକି ସେଥିପାଇଁ ମୁଁ ଏଇଠି କ'ଣ କରିଛି? 18ରୁ 26 ବର୍ଷ ମେନସନ୍ କରିଛି, କାହିଁକିନା ସେ ନୋଟିସ୍ ଆକର୍ଡ଼ିଂ ତୁମମାନଙ୍କର 3 ବର୍ଷ ବଢ଼ିକି ଆସିପାରେ, ଯାହାକି ଆମର ଫାଇନାଲ୍ ନୋଟିସ୍ ଆସିବା ପରେ ଆମେ ଜାଣିପାରିବା। ଆ ସହ SC, ST, SEBC, women candidate ଏମାନଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିଯାଇଥାଏ ଏଜ୍ ଲିମିଟ୍କୁ ନେଇକି। ସାଲେରୀ କଥା ଯଦି ମୁଁ କହିବି, ତାହେଲେ ଲେଭେଲ୍ 5ରେ ଏଇଠି ସାଲେରୀ ରହୁଛି। 21,700 ରହିବ ତୁମମାନଙ୍କର ବେସିକ୍ ପେ ଏବଂ 69,100 ରହିବ ବେସିକ୍ ପେ, ମାନେ 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିବ। ଏବଂ ଏଇ ଯେ 21,700 ଦେଖୁଛ, ଆ ସହ ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ଗୁଡ଼ିକ ରହିଲା, ସେସବୁ ଆଲାଉନ୍ସ ବି ମିଶିକି ଆସେ। ତ ବେସିକାଲି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଏତିକି ହେଉଛି ତୁମମାନଙ୍କର ମିନିମମ୍ ଏଲିଜିବିଲିଟି, ମାନେ ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କ'ଣ ରହିବ। ବାକି ସିଲେକ୍ସନ୍ ପ୍ରୋସେସ୍ରେ ସମସ୍ତେ ଜାଣିଥିବ, ଯେହେତୁ ଆମର ଡିଫେନ୍ସ ରହୁଛି, ତ ରିଟିନ୍ ଏକ୍ଜାମ୍ ଗୋଟେ ରହିବ ଏବଂ ନର୍ମାଲି CBT mode କିମ୍ବା OMR ବେସ୍ ତୁମମାନଙ୍କର ହେଇପାରେ ରିଟିନ୍ ଏକ୍ଜାମ୍ଟା। ଯେଉଁମାନେ ରିଟିନ୍ କ୍ୱାଲିଫାଏ କରିବେ, ସେମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରୁହେ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରୁହେ ଏବଂ ମେଡ଼ିକାଲ ଟେଷ୍ଟ ବି ଏଠି କରାଯାଇଥାଏ। ଏତିକି ସବୁ ଟେଷ୍ଟକୁ ନେଇକି ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ କରିକି, ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମମାନଙ୍କର ଫାଇନାଲ୍ ସିଲେକ୍ସନ୍ ରହିଥାଏ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର। ଯେଉଁମାନଙ୍କର SC, ST, SEBC ଏଇସବୁ କାଷ୍ଟ ରହିଛି, ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆ ଭିତରୁ କୌଣସି ବି ପୋଷ୍ଟ ପାଇଁ ତୁମମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରେଇ ନେବ। ନେକ୍ସଟ ରହିଲା ଯାହା ବି ଅଦର ତୁମମାନଙ୍କର ଡକ୍ୟୁମେଣ୍ଟ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, 10th, +2, graduation ଯାହା ବି ପଢ଼ିଛ, ମାନେ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଲା ସେଇଟା ତ ନିହାତି ଜରୁରୀ। ତାଠାରୁ ହାୟର କ୍ୱାଲିଫିକେସନ୍ ରହିଥିଲେ ବି ଆପ୍ଲାଏ କରିପାରିବ ଏଜ୍ ଲିମିଟ୍କୁ ନେଇକି। ନେକ୍ସଟ ନିଜର ଆଧାର କାର୍ଡ଼ ଦରକାର ପଡ଼ିବ। ତାପରେ ଯେମିତିକି ମୁଁ କହିଲି, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହେଇଗଲା, ବାସ୍ ଏଇସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ନେକ୍ସଟ ଆସିଲା ସେକେଣ୍ଡ ନମ୍ବରରେ କମ୍ୟୁନିକେସନ୍ କନଷ୍ଟେବଳ। କମ୍ୟୁନିକେସନ୍ କନଷ୍ଟେବଳ ପାଇଁ କ'ଣ ଟିକେ ସ୍ପେସିଫିକ୍ କ୍ୱାଲିଫିକେସନ୍ ଏଇଠି ରହିଥାଏ, ଯେମିତିକି କମ୍ୟୁନିକେସନ୍ କନଷ୍ଟେବଳରେ ତୁମେ ଦେଖିବାକୁ ପାଉଥିବ 300ଟା ପୋଷ୍ଟକୁ ନେଇକି ଏଇଠି ଆମର ଭେକେନ୍ସି ଆସିପାରେ, ଯେଉଁଟାକି ପୂର୍ବରୁ ମଧ୍ୟ ଆମର ବହୁତ ସାରା ସର୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ କି ଆମର କମ୍ୟୁନିକେସନ୍ କନଷ୍ଟେବଳରେ 300ଟା ପୋଷ୍ଟ ମେନସନ୍ ବି ରହିଛି। କେଉଁମାନେ ଆପ୍ଲାଏ କରିପାରିବେ, ମାନେ ଏଜ୍ ଲିମିଟ୍ କ'ଣ? 18ରୁ 23 ବର୍ଷ। ଠିକ୍ ସେମିତି ଯେଉଁ ଇୟର୍ ଭେକେନ୍ସି ଆସେ, ସେଇ ବର୍ଷର 1 ଜାନୁଆରୀକୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯାଏ।
ଯେଉଁମାନେ ବି ହୋମଗାର୍ଡ଼ କିମ୍ବା ଗ୍ରୁପ୍ ଡି ସର୍ଭିସରେ ଅଛନ୍ତି, ଯେମିତିକି ଦେଖ, 18ରୁ 23 ବର୍ଷ ରହିଲା, SC, ST, SEBC, women candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ, ଯେଉଁମାନେ ଏବେ ହୋମଗାର୍ଡ଼ ଅଛନ୍ତି, ହୋମଗାର୍ଡ଼ରେ ଜଏନ୍ ହେଇଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଡି ଲେଭେଲର କୌଣସି ବି ଚାକିରି କରୁଛନ୍ତି, ସେମାନେ ସିଧାସଳଖ ଏଲିଜିବଲ୍ ରହିଥାନ୍ତି ଆମର କମ୍ୟୁନିକେସନ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବା ପାଇଁ। ଯଦି ତୁମେ ଜଣେ ହୋମଗାର୍ଡ଼ ଅଛ, ତାହେଲେ ତୁମେ କମ୍ୟୁନିକେସନ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିପାରିବ। ଯଦି ଗ୍ରୁପ୍ ଡିରେ ଚାକିରି କରୁଛ, ତାହେଲେ ବି କମ୍ୟୁନିକେସନ୍ ପାଇଁ ଆପ୍ଲାଏ କରିପାରିବ। ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। SC, ST, SEBC, UR candidate, women candidate, କୌଣସି ବି କ୍ୟାଟେଗୋରୀରେ ତୁମମାନେ ହେଇଥାଉ, ଠିକ୍ ଅଛି। ସ୍ୟାଲେରୀ ଆର ମଧ୍ୟ 21,700ରୁ 69,100 ପର୍ଯ୍ୟନ୍ତ ରହିଥାଏ। ତ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖ, ଯେଉଁମାନେ ପ୍ଲସ୍ ଟୁ ସାଇନ୍ସରେ କରିଥିବେ, ମାନେ ପ୍ଲସ୍ ଟୁରେ ଯେଉଁମାନଙ୍କର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଏଇସବୁ ରହିଥିବ, କିମ୍ବା ପ୍ଲସ୍ ଟୁ ତୁମମାନେ କମ୍ପ୍ୟୁଟର ସାଇନ୍ସରେ କରିଛ, ଷ୍ଟାଟିଷ୍ଟିକ୍ସରେ କରିଛ, ଇନଫର୍ମେସନ୍ ଟେକ୍ନୋଲୋଜିରେ କରିଛ, ଦେନ୍ ତାପରେ ତୁମମାନେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତ ପ୍ଲସ୍ ଟୁରେ ଯେଉଁମାନଙ୍କର ଏଇସବୁ କ୍ୱାଲିଫିକେସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ନଚେତ୍ ଯେଉଁମାନେ ଡିପ୍ଲୋମା କରିଛନ୍ତି, 3 ବର୍ଷର ଡିପ୍ଲୋମା କରିଛ ଇଞ୍ଜିନିୟରିଂରେ, ସିଭିଲରେ କରିଥାଅ, ଇଲେକ୍ଟ୍ରିକାଲରେ କରିଥାଅ, ମେକାନିକାଲରେ କରିଥାଅ, କିମ୍ବା କୌଣସି ବି ଇଞ୍ଜିନିୟରିଂରେ ତୁମମାନଙ୍କର ଡିପ୍ଲୋମା କ୍ୱାଲିଫିକେସନ୍ ରହିଛି, 3 ବର୍ଷର ରେଗୁଲାର କୋର୍ସ କରିଛ, ଦେନ୍ ତାହେଲେ ତୁମମାନେ ଯାଇକି କମ୍ୟୁନିକେସନ୍ କନଷ୍ଟେବଳ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ, ଠିକ୍ ଅଛି। ନେକ୍ସଟ, ତାପରର ପୋଷ୍ଟକୁ ଆସ, OSF। ଓଏସ୍ଏଫ୍କୁ ନେଇକି ବହୁତ ସାରା କମେଣ୍ଟ ରୁହେ, ବହୁତ ପିଲାମାନେ ଅପେକ୍ଷା କରିକି ରହିଛନ୍ତି। ତ ଓଏସ୍ଏଫ୍ରେ ଆମର ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th pass. ଯେଉଁମାନେ 10th pass କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। 2212ଟା ପୋଷ୍ଟ ରହିଛି ଓଏସ୍ଏଫ୍କୁ ନେଇକି। 18ରୁ 23 ବର୍ଷ ଆ ପାଇଁ ଏଜ୍ ଲିମିଟ୍ ରହିଥାଏ। 1 ଜାନୁଆରୀକୁ ନେଇକି କାଲକୁଲେଟ୍ କରାଯିବ। ନେକ୍ସଟ ରହିଲା, ସ୍ୟାଲେରୀ ସେମ୍ ରହୁଛି, 21,700ରୁ ନେଇକି 69,100 ପର୍ଯ୍ୟନ୍ତ। ତ 10th pass qualification ରହିଲା ଏବଂ ଯେତିକି ବି ପୋଷ୍ଟ ତୁମମାନେ ଦେଖିଲ, ଏସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଓଡ଼ିଶାର ତୁମମାନେ ହେଇଥିବା ନିହାତି ଦରକାର। ତା ସହ ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଓଡ଼ିଆ ଜାଣିଥିବା ନିହାତି ଦରକାର ଏବଂ ଓଡ଼ିଆ ଯେମିତି ତୁମମାନେ 10th ପର୍ଯ୍ୟନ୍ତ ପଢ଼ିଥିବ, ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ଯଦି ତୁମମାନଙ୍କର ଓଡ଼ିଆ ସବଜେକ୍ଟ ରହିଛି, ତାହେଲେ ଯାଇକି ତୁମମାନେ ଏଲିଜିବଲ୍ ରହୁଛ, ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ମୁଁ ଯେମିତି କହିଲି, ରିଟିନ୍ ଏକ୍ଜାମ୍ ରହିବ ତୁମର, ଠିକ୍ ଅଛି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିଥାଏ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ମାନେ ଏତିକି ଷ୍ଟେଜ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍କୁ ଆମର କମ୍ପ୍ଲିଟ୍ କରାଯାଇଥାଏ। ନେକ୍ସଟ, ତାପରେ ମେନସନ୍ ରହିଛି SI ପୋଷ୍ଟକୁ ନେଇକି 933ଟା ପୋଷ୍ଟ। ତ ଏଇଟା ରହିଥିଲା ପୁରା ଡିଟେଲ୍ ଏବେ ଯାହାକି ତୁମର ଅଫିସିଆଲ ଲେଟର୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନି, କିନ୍ତୁ age limit, eligibility, qualification detail ଏସବୁ ତୁମେ ଡିଟେଲରେ ଜାଣିପାରିଲ। ନେକ୍ସଟ, ଯଦି ତୁମମାନଙ୍କୁ ପୁରା ପୋଷ୍ଟ ୱାଇଜ୍, ମାନେ ଟିପିକାଲ ଆମର ଯାହା ବି ଏଇଠି ରହିଛି ଭେକେନ୍ସି ଗୁଡ଼ିକ, ତାକୁ ନେଇକି ପୁରା ଡିଟେଲ୍ ଭିଡ଼ିଓ ଦରକାର, ଆମର ଫିଜିକାଲ ଟେଷ୍ଟ ହେଇଗଲା କିମ୍ବା ଏକ୍ଜାମ୍ର ପ୍ରୋସେସ୍ ହେଇଗଲା, ସିଲେବସ୍ ହେଇଗଲା, ତାର ଡିଟେଲ୍ ଷ୍ଟ୍ରକ୍ଚର କେମିତି କ'ଣ ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଆଗକୁ ସେ ଉପରେ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିନେବା। ନେକ୍ସଟ, ଏବେ ଯେଉଁ ଅଫିସିଆଲ ଲେଟରଟା ତୁମମାନେ ଦେଖିଲେ, ସେଇଟା ଟିକେ ଭଲ ଭାବରେ ଚେକ୍ କରିନିଅ। Government of Odisha Home Department ତରଫରୁ ମେ 26, 2026ରେ ଲେଟରକୁ ରିଲିଜ୍ କରାଯାଇଛି ଏବଂ ସବଜେକ୍ଟରେ ଦେଖିପାରୁଥିବ, regarding conduct of recruitment exam for the post of constable, ମାନେ civil constable, communication constable, OSF constable and SI and equivalent। ଏବଂ କ'ଣ ମେନସନ୍ ରହିଛି? In inviting a reference to the subject cited above, I am directed to say that government, after careful consideration, have been pleased to approve assigning recruitment of following post to Odisha Uniformed Services Staff Selection Commission, OUSSSC। ତ OUSSSC କୁ ଏତିକି ସବୁ ପୋଷ୍ଟର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବା ପାଇଁ ପରମିଶନ ଦିଆଯାଉ, ମାନେ ଆସାଇନ୍ କରାଯାଉ ବୋଲି ଏଇଠି ମେନସନ୍ କରାଯାଇଛି। କାଟେଗୋରୀ ମାନେ ପୋଷ୍ଟର ନାଁ ରହୁଛି, ନମ୍ବର ଅଫ୍ ଭେକେନ୍ସି, କମ୍ୟୁନିକେସନ୍ କନଷ୍ଟେବଲରେ 300ଟା ପୋଷ୍ଟ, OSF କନଷ୍ଟେବଲରେ 2212ଟି ପୋଷ୍ଟ ରହିଛି, ସିଭିଲ୍ କନଷ୍ଟେବଲରେ 4219ଟି ପୋଷ୍ଟ ରହିଛି, SI and equivalent ର୍ୟାଙ୍କରେ 933ଟା ପୋଷ୍ଟ ରହିଛି। The recruitment to the post of SI and equivalent post was earlier assigned to the OPRB. However, due to various reasons, the same could not be completed. ତ OPRB ଦ୍ୱାରା ଆମର SI ର ଯାହା ବି ନିଯୁକ୍ତି ପ୍ରୋସେସ୍ ରହିଥିଲା, ତାକୁ କଣ୍ଡକ୍ଟ କରାଯାଉଥିଲା। ଏକ୍ଜାମ୍ ଟାଇମ୍ରେ ଯାହା ବି କିଛି ହେଇଥିଲା, ସେସବୁ ବିଷୟରେ ପ୍ରାୟ ତୁମମାନେ ସମସ୍ତେ ଜାଣିଥିବ। ତ ତାକୁ ନେଇକି ଡିସାଇଡ୍ କରାଯାଇଛି ଯେ ଏବେଠାରୁ ଆମର ଯାହା ବି ଏସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ରହିବ, ତାକୁ OUSSSC conduct କରିବ, ମାନେ Odisha Uniformed Service Staff Selection Commission. All the Aspirants who had earlier applied and found eligible shall be allowed to compete in the recruitment. ଯେଉଁମାନେ ବି eligibility criteria କୁ ନେଇକି eligible ରହିବେ, interested ରହିବେ, ସେମାନେ ଏଇ recruitment ପାଇଁ online mode ରେ apply କରିପାରିବେ। The OPRB is being instructed to hand over the applications and all other related data, records, etc. of the applicants to OUSSSC for prompt holding of recruitment process. ମାନେ OPRB ପାଖରେ ଯାହା ବି ଡାଟା ରହିଛି, ଯାହା ବି ରେକର୍ଡ ରହିଛି, ସେ ସବୁ USSSC କୁ ହ୍ୟାଣ୍ଡ ଓଭର କରିବା ପରେ OUSSSC ସେ ସବୁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଠିକ୍ ଭାବରେ କଣ୍ଡକ୍ଟ କରାଇ ପାରିବେ। ତ ଆକୁ ନେଇକି ବହୁତ ଜଲ୍ଦି ଯାହା ବି ଆକ୍ସନ୍ ଦରକାର, ସେସବୁ ଆକ୍ସନ୍କୁ ନିଆଯାଉ ବୋଲି ଏଇଠି ଡିଟେଲରେ ମେନସନ୍ କରାଯାଇଛି। ଠିକ୍ ଅଛି, ତ ସବୁ ପୋଷ୍ଟର ଯାହା ବି ଏଲିଜିବିଲିଟି ରୁହେ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିନେଇଛନ୍ତି। ଯେଉଁମାନେ ବି ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହୁଛ, ନିହାତି ତା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ। ବହୁତ ଜଲ୍ଦି ତୁମମାନଙ୍କୁ ଆର ଅଫିସିଆଲ ନୋଟିସ୍ ଦେଖିବା ପାଇଁ ମିଳିବ ଅନଲାଇନ୍ ଆପ୍ଲାଏ ଡେଟ୍କୁ ନେଇକି, କାହିଁକିନା ବହୁତ ସାରା ନୋଟିସ୍ ଆସିଲାଣି ଏବଂ ବହୁତ ସାରା ପୋଷ୍ଟ ଖାଲି ବି ପଡ଼ିଛି। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ମୁଁ ନିହାତି ଜଣେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ଏ ଲେଟରଟା ମିଳିଯିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।